ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ନିକାଲ ଫ୍ରେଣ୍ଡ ଅରୁଣ ଚ୍ୟାନେଲ୍। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ମୁଁ କହିବି ଫେସବୁକ୍ରେ କିଭଳି ଲାଇଭ୍ ଆସିବେ ଆଉ ଲାଇଭ୍ ଆସିକି କିଭଳି ଲାଇଭ୍ ଚାଟ୍ କରିବେ, ଲାଇଭ୍ ଭିଡ଼ିଓ କଲ୍ କରିପାରିବେ, ତ ତାର ବିଷୟରେ କହିବି ଭିଡ଼ିଓଟି। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ତ ଜାଣିପାରିବେ କିଭଳି ଲାଇଭ୍ ଆସିବେ। ତ ତା ଆଗରୁ କହିବି, ଯଦି ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଯାଇ ଫେସବୁକ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ଓପନ୍ କରନ୍ତୁ। ଓପନ୍ କରି ଆପଣଙ୍କ ନମ୍ବର ଆଉ ପାସୱାର୍ଡ଼ ଦେଇ ସାଇନ୍ ଇନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, ମୁଁ ଏଠି ମୋର ନମ୍ବର ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ ହେଇଯାଉଛି। ଲଗ୍ଇନ୍ ହେଇସାରିଲା ପରେ ତ ଦେଖିପାରୁଥିବେ, ଇଣ୍ଟରଫେସ୍ ଏଇଭଳି ଆସିବ। ତ ଏଠି ଆପଣଙ୍କୁ ଦେଖିପାରୁଥିବେ, ଏଠି "ରାଇଟ୍ ସମଥିଙ୍ଗ here" ଲେଖା ହେଇଛି। ତ ତାରି ଉପରେ କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କରିଦେଲା ପରେ ଇଣ୍ଟରଫେସ୍ ଏଠି ଏଇଭଳି ଆସିବ। ଏଠି ଆପଣ କିଛି ବି ଲେଖିପାରିବେ, ଗୁଡ୍ ଇଭିନିଂ, ଗୁଡ୍ ନାଇଟ୍ ବା ଯେତେବେଳେ ଆପଣ ଲାଇଭ୍ କରିବା ପାଇଁ ଚାହୁଁଥିବେ ସେଇ ହିସାବରେ ଲେଖିବେ। ତାପରେ ଯେଉଁ ଗୋ ଲାଇଭ୍ ଅଛି, ଗୋ ଲାଇଭ୍ରେ କ୍ଲିକ୍ କରିଦେବେ। ଗୋ ଲାଇଭ୍ରେ କ୍ଲିକ୍ କରିଦେଲା ପରେ ତାପରେ ଇଣ୍ଟରଫେସ୍ ଏଇଭଳି ଆସିବ। ତ ଏଠି ଦେଖିପାରୁଥିବେ ତଳେ ଷ୍ଟାର୍ଟ ଲାଇଭ୍ ଭିଡ଼ିଓ, ତ ତାରି ଉପରେ କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଲାଇଭ୍ ଚାଲୁ ହେଇଯିବ। ତ ଦେଖିପାରୁଥିବେ, ଏଠି କ୍ୟାମେରା ଚାଲୁ ହେଇଯାଇଛି, ମୁଁ ଲାଇଭ୍ ଆସିସାରିଛି। ଏଠି କ୍ୟାମେରାରେ ଆପଣ ଆଗ ପଛ କରି ଦେଖିପାରିବେ। ତ ଏଠି ଯଦି ଯେଉଁମାନେ ଦେଖୁଛନ୍ତି ସେମାନେ ଏଠି ମେସେଜ୍ କରିବେ କି ଆପଣ ତାଙ୍କ ମେସେଜ୍ର ରିପ୍ଲାଏ ଦେଇପାରିବେ ଆଉ ତାଙ୍କ ସହିତ ଭିଡ଼ିଓ କଲ୍ରେ ବି ଏଠି ଚାଟ୍ କରିପାରିବେ। ତ କିଭଳି କରିବେ? ତ ଦେଖନ୍ତୁ, ଏଠି ଫାଷ୍ଟ ଲାଇଭ୍ ଦେଖୁଛନ୍ତି ଯେତେ ଜଣ, ତ ଏଠି କାଉଣ୍ଟିଂ ଚାଲିଥିବ ଯେତେ ଜଣ ଲାଇଭ୍ ଦେଖୁଥିବେ। ତ ଏଠି ଦେଖନ୍ତୁ, ଆପଣ ଯଦି କୌଣସି ଭିଡ଼ିଓ କଲ୍ କରିବା ପାଇଁ ଚାହିଁବେ ତ ଆଡ଼୍ ଯେଉଁ ଅଛି, ଆଡ଼୍ ଉପରେ କ୍ଲିକ୍ କରିଦେଲେ ତାଙ୍କ ସହିତ ଭିଡ଼ିଓ କଲ୍ ଚାଟ୍ କରିପାରିବେ, କଥା ହେଇପାରିବେ। ତ ଯଦି ମେସେଜ୍ କରିବେ ତ ମେସେଜ୍ ଯେଉଁ ଅଛି ତା ଉପରେ କ୍ଲିକ୍ କରିଦେବେ, କମେଣ୍ଟ ଉପରେ। ତ ଏଠି ଟାଇପ୍ କରିକି ଆପଣ ରିପ୍ଲାଏ କରିପାରିବେ। ତ ଫିନିଶ୍ ଯେଉଁ ଅଛି, ଫିନିଶ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ଲାଇଭ୍ ଏଣ୍ଡ ହେଇଯିବ, ସରିଯିବ। ଆପଣ ସେଇ ଭିଡ଼ିଓକୁ ଆପଣ ପବ୍ଲିଶ କରିପାରିବେ। ତ ଏଠି ଦେଖିପାରୁଥିବେ ଯେଉଁ ପବ୍ଲିକ୍ ଅଛି, ପବ୍ଲିକ୍ ଯଦି କରିବେ ତାହେଲେ ପବ୍ଲିକ୍ ସବୁ ଲୋକ ଆପଣଙ୍କ ଭିଡ଼ିଓ ଦେଖିପାରିବେ। ତ ଏଠି ଚେଞ୍ଜ କରିପାରିବେ ଆପଣ ସେଟିଂ। ତ ପବ୍ଲିକ୍ ଉପରେ କ୍ଲିକ୍ କରିଦେଲେ ଏଠି ଆପଣ ରଖିପାରିବେ, ଆପଣ ଫ୍ରେଣ୍ଡସ୍ ଦେଖିପାରିବେ କିମ୍ବା ନିଜେ ଦେଖିବା ପାଇଁ ଆପଣ ରଖିପାରିବେ ଭିଡ଼ିଓ। ତ ଚାଲନ୍ତୁ, ମୁଁ କ୍ଲିକ୍ କରିକି କହିଦେଉଛି। ତ ଦେଖନ୍ତୁ, ଏଠି ପବ୍ଲିକ୍ ଅଛି, ଫ୍ରେଣ୍ଡସ୍ ଅଛି, ତ ବହୁତ ଓନ୍ଲି ମି ଅଛି। ତ ମୁଁ ଫିଲହାଲ ଓନ୍ଲି ମିରେ ରଖିଦେଉଛି। ତ ଓନ୍ଲି ମିରେ ରଖିଦେବେ ନିଜେ ଦେଖିବା ପାଇଁ। ଯଦି ପବ୍ଲିକ୍ ଦେଖିବା ପାଇଁ କି ଫ୍ରେଣ୍ଡସ୍ ଦେଖିବା ପାଇଁ ଫ୍ରେଣ୍ଡସ୍ରେ ରଖିବେ। ତ ରଖି ପୁଣି ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଲା ପରେ ଦେଖନ୍ତୁ, ଏଠି ଓନ୍ଲି ମି ରହିଲା। ତ ତାପରେ କିପ୍ ଯେଉଁ ଅଛି, କିପ୍ରେ କ୍ଲିକ୍ କରିଦେବେ। କିପ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ଭିଡ଼ିଓ ପବ୍ଲିଶ ହେଇଯିବ। ତ ଦେଖିପାରୁଥିବେ ଏଠି ମୋ ଫେସବୁକ୍, ତ ଫେସବୁକ୍ର ଭିଡ଼ିଓଟି ପବ୍ଲିଶ ହେଇସାରିଛି। ତ ଏଠି ତଳେ ଦେଖନ୍ତୁ, ଓନ୍ଲି ମି ଅଛି, ଖାଲି ମୁଁ କେବଳ ଦେଖିବି। ତ ଏଠି ଚାହିଁଲେ ସେଟିଂ ପୁଣି ଚେଞ୍ଜ କରିପାରିବେ, ଆଉ କିଛି ଯଦି ଲେଖିବାର ଅଛି ଏଡ଼ିଟିଂ କରିପାରିବେ କିମ୍ବା ଏଠି ଭିଡ଼ିଓ ଡିଲିଟ୍ ବି କରିପାରିବେ। ତ ଦେଖିପାରୁଥିବେ, ଏଠି ଏଡ଼ିଟ୍ ଅଛି, ଡିଲିଟ୍ ବି ଅଛି। ତ ଆପଣ ଯାହା ଚାହିଁବେ ଲେଖିପାରିବେ। ଯଦି ଆପଣ ଏଇ ଭିଡ଼ିଓଟି ଦେଖାଇବାକୁ କାହାକୁ ଚାହୁଁନଥିବେ ତାହେଲେ ଏଠି ଡିଲିଟ୍ ବି ଆପଣ କରିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।